କରୋନା ସଂକ୍ରମଣ ରୋକିବା ଲାଗି ଦେଶର ବିଭିନ୍ନ ରାଜ୍ୟରେ ଲକଡାଉନ ଘୋଷଣା କରାଯାଇଛି। କେତେକ ରାଜ୍ୟ ପୂର୍ବରୁ ଲକଡାଉନ ଲାଗୁ କରିଥିବା ବେଳେ ଆଜିଠାରୁ କେତେକ ରାଜ୍ୟରେ ସମ୍ପୂର୍ଣ୍ଣ ଲକଡାଉନ ଆରମ୍ଭ ହୋଇଛି। ହିମାଚଳ ପ୍ରଦେଶରେ ରାଜ୍ୟ ସରକାର ଆଜି ସକାଳ 6ଟାରୁ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଛନ୍ତି। ମେ 17 ଯାଏଁ ରାଜ୍ୟରେ ଯାନବାହନ ଚଳାଚଳ, ଦୋକାନ ବଜାର, cinema hall, shopping mall, market complex ଓ ଜିମ୍ ଆଦି ବନ୍ଦ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ସେହିପରି ଉତ୍ତରାଖଣ୍ଡରେ ଆଜିଠାରୁ 18 ତାରିଖ ସକାଳ 6ଟା ଯାଏଁ ଲକଡାଉନ ଘୋଷଣା କରିଛନ୍ତି ସରକାର। ଏହି ସମୟରେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ଓ ଜରୁରୀ ସେବା ଚାଲୁ ରହିବ ବୋଲି କୁହାଯାଇଛି। ହରିୟାଣାରେ ମଧ୍ୟ ରାଜ୍ୟ ସରକାର ଆଜିଠାରୁ ମେ 17 ଯାଏଁ ସମ୍ପୂର୍ଣ୍ଣ ଲକଡାଉନ ଲାଗୁ କରିଛନ୍ତି। ଅନ୍ୟପକ୍ଷରେ ତାମିଲନାଡୁର ଷ୍ଟାଲିନ ସରକାର କରୋନା ସଂକ୍ରମଣ ଉପରେ ରୋକ ଲଗାଇବାକୁ ରାଜ୍ୟରେ 14 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ଆଜିଠାରୁ 24 ତାରିଖ ଯାଏଁ ତାମିଲନାଡୁରେ ଲକଡାଉନ ବଳବତ୍ତର ରହିବ। ଏହି ସମୟରେ ପରିବା, ଆମିଷ ଦୋକାନ ଓ ଜରୁରୀ ସାମଗ୍ରୀ ଦୋକାନ ଖୋଲା ରହିବ ବୋଲି କୁହାଯାଇଛି। ସେହିପରି ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ 14 ଦିନିଆ ଲକଡାଉନ ଲଗାଇଛନ୍ତି। ଆଜି ଭୋର 5ଟାରୁ ଏହି ଲକଡାଉନ ଲାଗୁ ହୋଇଛି। ଏହା ସହିତ ମେ 31 ଯାଏଁ ବିବାହ ଭଳି ସାମାଜିକ କାର୍ଯ୍ୟ ଉପରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇଛନ୍ତି। ଏପରିକି ଯେଉଁମାନେ ମଣ୍ଡପ ପାଇଁ ଆଡଭାନ୍ସ ଦେଇଥିବେ, ସେମାନଙ୍କୁ ଟଙ୍କା ଫେରାଇ ଦେବାକୁ ନଚେତ୍ ପରେ ଆଡଜଷ୍ଟ କରିବା ଲାଗି ନିର୍ଦ୍ଦେଶ ଜାରି କରିଛନ୍ତି ରାଜ୍ୟ ସରକାର। ସେପଟେ ଉତ୍ତରପ୍ରଦେଶ ସରକାର ଆଉ 7 ଦିନ ପାଇଁ ଲକଡାଉନ ଅବଧିକୁ ବଢ଼ାଇ ଦେଇଛନ୍ତି। ଦିଲ୍ଲୀ ସରକାର ମଧ୍ୟ 17 ତାରିଖ ସକାଳ ଯାଏଁ ଲକଡାଉନ ଅବଧି ବୃଦ୍ଧି କରିଛନ୍ତି। ଏହାସହ ଅଧିକ କଟକଣା ଲଗାଇଛନ୍ତି କେଜରିୱାଲ ସରକାର। ଦିଲ୍ଲୀରେ ଏ ସପ୍ତାହରେ ମେଟ୍ରୋ ଚଳାଚଳ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି କେଜରିୱାଲ। କର୍ଣ୍ଣାଟକରେ ରାଜ୍ୟ ସରକାର ଆଜିଠାରୁ 2 ସପ୍ତାହ ପାଇଁ ଲକଡାଉନ ଲାଗୁ କରିଛନ୍ତି। ପୁଡୁଚେରୀରେ ମଧ୍ୟ ଆଜିଠାରୁ 2 ସପ୍ତାହ ପାଇଁ ଲକଡାଉନ ଲାଗୁ ହୋଇଛି। ଏହା ପୂର୍ବରୁ ଶନିବାର ଦିନଠାରୁ କେରଳରେ 9 ଦିନିଆ ଲକଡାଉନ ଲାଗୁ କରାଯାଇଛି। ପୂର୍ବୋତ୍ତର ରାଜ୍ୟ ମଧ୍ୟରୁ ମିଜୋରାମରେ 7 ଦିନିଆ ଓ ସିକ୍କିମରେ 16 ତାରିଖ ଯାଏଁ ଲକଡାଉନ ଲଗାଯାଇଛି।
18 तारीख सुबह 6 बजे तक कोविड कर्फ्यू लगाने का निर्णय लिया है। संपूर्ण राज्य में ये कर्फ्यू लागू रहेगा, जिसमें कई तरह की, जिस तरह आपका कुछ गतिविधियां जो हमारी आवश्यक सेवाएं वो गतिविधियां चलती रहेंगी। जो प्रेस के हमारे कर्मचारी हैं, मीडिया के जो हमारे साथी हैं, उनका जो आईडी है वही उनके लिए पास होगा। इसके अलावा आवश्यक सेवाओं से जुड़े हुए विभाग के अलावा बाकी विभाग बंद रहेंगे।
ये जो कोरोना कर्फ्यू है, ये जो ऑर्डर्स हैं और ये जो रिस्ट्रिक्शंस हैं जो फर्दर, ये 10 मई से 17 मई तक सुबह 6 बजे से सुबह 6 बजे तक लागू होंगे। और जैसा कि पहले था कि 5 से ज्यादा लोगों की जो असेंबली है उसको अनलॉफुल ट्रीट किया जाएगा। इसके अलावा जितने भी आपके सिनेमा हॉल्स हैं, मॉल्स हैं, मार्केट कॉम्प्लेक्सेज हैं, मेगा मार्ट्स हैं, बाजार्स हैं, gymnasium, sport complexes, swimming pools, entertainment park, theatres, auditorium, assembly halls and all related activities जहां लोग इकट्ठा होते हैं, फिलहाल के लिए बंद रखा गया।